ସରିଫଙ୍କ ଘର ପାଖ ବିସ୍ଫୋରଣ ମାତ୍ର 20 କିଲୋମିଟର ଦୂରରେ ହମଲା କଲା ଭାରତ। ନିଶ୍ଚିତ ଭାବେ ଦେଖନ୍ତୁ, ଏକ ବଡ଼ ଇଏ ଡେଭଲପମେଣ୍ଟ ବୋଲି କୁହାଯିବ। ସେହବାଜ ସରିଫଙ୍କର କାନ ତାବଦା ହେଇଯାଇଥିବ ଆଜି ଭାରତର ହମଲାରେ, ଯୋଉ ଦୁଃସାହସ ସେହବାଜ ସରିଫ କରିଛନ୍ତି। ଏବଂ ଦେଖନ୍ତୁ, ସେ ଗତକାଲି ଯେଉଁଭଳି ଭାବେ ଭାରତ ଏୟାର ଷ୍ଟ୍ରାଇକ୍ କଲା, ତାପରେ କହିଥିଲେ ଯେ ଭାରତକୁ ଉଚିତ ଜବାବ ଦିଆଯିବ। କିନ୍ତୁ ପଠାନକୋଟର ଜବାବ କୁଆଡ଼େ ଗଲା? ପଠାନକୋଟର ଯେଉଁଭଳି ଭାବେ, କ୍ଷମା କରିବେ, ପହଲଗାମର ଜବାବ କୁଆଡ଼େ ଗଲା? ପହଲଗାମରେ ଯେଉଁଭଳି ଭାବେ ଆମର 26 ଜୀବନ ଗଲା ଏବଂ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ମୁଣ୍ଡକୁ ତମେ ଗୁଳି କଲ, ତାପରେ ଟିଆରଏଫ ର ସମ୍ପୃକ୍ତିକୁ ଯାଇକି ୟୁଏନରେ ଖଣ୍ଡନ କଲ, ସେ ତ ତମ ଆଚରଣ ଜଣାପଡୁଥିଲା। ଜବାବ କଣ ଦିଆଯିବ? ଯଦି ପ୍ରକୃତରେ ଭଦ୍ର ଦେଶ ହେଇଥାନ୍ତା, ତାହେଲେ ଜୈସେ ମହମ୍ମଦ, ଲସ୍କର ତୋଇବା ଭଳି ଆତଙ୍କ ସଂଗଠନକୁ ପାଳି ନଥାନ୍ତା। ତେଣୁ ୟାର ସେହବାଜ ସରିଫକୁ ତ ଉଚିତ ଜବାବ ଦବାର ହିଁ ଥିଲା। ତେଣୁ ତାଙ୍କ ଘର ପାଖରେ ବିସ୍ଫୋରଣ ହେଇଛି। ଘର କେତେ ସମୟ, କେତେ ଦୂର, ତା ମଧ୍ୟ ଦେଖିବାକୁ ବାକି ରହିଲା। ୟା ଭିତରେ ଏକ ଖବର ଆସି ପହଞ୍ଚୁଛି ଏଏନ୍ଆଇ ସୂତ୍ରରୁ ଯେ ପାକିସ୍ତାନ ଏୟାରଫୋର୍ସର ଜେଟ୍ ଆଉ ଏକ ଜେଟ୍କୁ, ପାକିସ୍ତାନ ଏୟାରଫୋର୍ସର ଆଉ ଏକ ଜେଟ୍କୁ ଭାରତ ଖସେଇଲା ପଠାନକୋଟ ସେକ୍ଟରରେ। ପାକିସ୍ତାନ, ଆପଣ ଖାଲି ଗଣି ଚାଲନ୍ତୁ କେତେଟା ହେଲା ବୋଲି। ପାକିସ୍ତାନ ଏୟାରଫୋର୍ସର ଆଉ ଏକ ଜେଟ୍କୁ ଭାରତ ଖସେଇଲା ପଠାନକୋଟରେ, ପଠାନକୋଟ ସେକ୍ଟରର। ଏବଂ ତେଣୁକରି ୟା ଏ ଖବର ଏଏନ୍ଆଇ ସୂତ୍ର, ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂତ୍ର ଜଣାପଡୁଛି ଯେ ଏ ନେଇକି ଅଧିକ ସୂଚନା ଆସୁଛି ଯେ ପ୍ରକୃତରେ ଭାରତ ବାୟୁସେନା ପାକିସ୍ତାନ ଏୟାରଫୋର୍ସର ଆଉ ଏକ ଜେଟ୍କୁ ଖସେଇଲା ବୋଲି। କିନ୍ତୁ କୋଉ ଜେଟ୍, ତାର ନିର୍ଦ୍ଦିଷ୍ଟ ସୂଚନା ଟିକେ ବିଳମ୍ବ ହେବ ଆସିବାକୁ। କିନ୍ତୁ ପ୍ରାଥମିକ ସୂଚନା ଆସି ପହଞ୍ଚିଲା ଯେ ପାକିସ୍ତାନର ଆଉ ଏକ ଜେଟ୍କୁ ଭାରତ ଖସେଇଲା, ଯୁଦ୍ଧ ବିମାନ ଖସେଇଲା। ସଂଖ୍ୟା ଗଣି ଚାଲନ୍ତୁ, 4, 5, 6 ପରେ କେତେ ଆଗକୁ ବଢୁଛି। ଏବଂ ଭାରତ ଆଡ଼ିକି ଯୋଉ ଯୋଉ ପାକିସ୍ତାନୀ ଯୁଦ୍ଧ ବିମାନ ଆସିବ, ତାର ଏଇ ଅବସ୍ଥା ହେବ।